ସମସ୍ତେ ଚାହାନ୍ତି ଟଙ୍କା ବଢ଼େଇବା ପାଇଁ, ହେଲେ ପ୍ରତିଦିନ ଖର୍ଚ୍ଚ ଯୋଗୁଁ ସଞ୍ଚୟ କରିବା ସମ୍ଭବପର ହୋଇନଥାଏ। କିନ୍ତୁ ଅନେକ ଲୋକ ଜାଣନ୍ତି ନାହିଁ, ଆମ ଦେଶରେ ଅନେକ ସରକାରୀ ଯୋଜନା ରହିଛି, ଯେଉଁଠୁ ମିଳିଥାଏ ଡବଲ ଲାଭ, ଯେଉଁଠି ଆପଣ ଟଙ୍କା ରଖିଲେ ଗ୍ୟାରେଣ୍ଟି ସହ ଦୁଇଗୁଣ ହୋଇଥାଏ, ଲକ୍ଷପତି ହେବାର ସୁଯୋଗ ମଧ୍ୟ ପାଇପାରିବେ। ସାଧାରଣ ଲୋକେ ସରକାରୀ ଯୋଜନାରେ ଲାଭ ଉଠେଇବା ଦରକାର। ଏଥିପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ଯେମିତିକି ଲୋକମାନେ ନିଜ ରୋଜଗାରରୁ କିଛି ସେଭିଂ କରି ଭବିଷ୍ୟତରେ ଅସୁବିଧାରେ ପଡ଼ିବେ ନାହିଁ। ଭାରତ ସରକାରଙ୍କ ଅଧୀନରେ ଥିବା ପୋଷ୍ଟ ଅଫିସରେ ରହିଛି ବହୁ ସରକାରୀ ଲାଭଦାୟକ ଯୋଜନା, ଯାହା ଗ୍ୟାରେଣ୍ଟି ସହ ଦୁଇଗୁଣ କରିଦେଇଥାଏ ଆପଣଙ୍କ ଟଙ୍କାକୁ। ଏବେ ଜାଣନ୍ତୁ ଏସବୁ ବିଷୟରେ ଆଉ ଉଠାନ୍ତୁ ତାର ଲାଭ। ତେବେ ପୋଷ୍ଟାଲର ବିଭିନ୍ନ ଯୋଜନା ମଧ୍ୟରୁ ଆରଡି ତଥା ରିକରିଂ ଡିପୋଜିଟ୍ ଗୋଟିଏ, ଯାହାକି ଏକ ସେଭିଂ ସ୍କିମ୍। ଜାତୀୟ ସଞ୍ଚୟ ସାର୍ଟିଫିକେଟ୍ ହେଉଛି ଏହିପରି ଏକ ଯୋଜନା, ଯାହା ପୋଷ୍ଟ ଅଫିସ କ୍ଷୁଦ୍ର ସଞ୍ଚୟ ଯୋଜନା ନିବେଶକାରୀମାନଙ୍କୁ ଆକର୍ଷିତ କରିଥାଏ। ତେବେ ଏହି ଖାତାରେ ପ୍ରତିଦିନ ମାତ୍ର 100 ଟଙ୍କା ନିବେଶ କରି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫଣ୍ଡ ପାଇପାରିବେ। ସବୁଠୁ ବଡ଼ କଥା ହେଉଛି, ପୋଷ୍ଟ ଅଫିସରେ ଏହି ଆକାଉଣ୍ଟ ଉପରେ ଆପଣଙ୍କୁ ସରକାରୀ ବ୍ୟାଙ୍କ ତୁଳନାରେ ଅଧିକ ସୁଧ ମିଳୁଥିବା ବେଳେ ଏଥିରେ ଆପଣଙ୍କୁ କୌଣସି ମିନିମମ୍ ବାଲାନ୍ସ ମଧ୍ୟ ରଖିବାର ଆବଶ୍ୟକତା ପଡ଼ିନଥାଏ। କିସ୍ତି ନ ଦେଇପାରିଲେ ଲାଗିବ ଫାଇନ୍। ଯଦି ଆପଣ ସମୟ ସୀମା ମଧ୍ୟରେ ଟଙ୍କା ଜମା ନ କରିପାରନ୍ତି, ତେବେ ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ସେଭଳି ଲଗାତାର ଚାରୋଟି କିସ୍ତି ଭରି ନ ପାରିଲେ ଖାତାଧିକାରୀଙ୍କ ଖାତା ବନ୍ଦ କରିଦିଆଯିବ। ତେବେ ଖାତା ବନ୍ଦ ହେବା ପରେ ଆପଣ 2 ମାସ ପର୍ଯ୍ୟନ୍ତ ଏହାକୁ ପୁଣି ଥରେ ଖୋଲିପାରିବେ। କୌଣସି ବି ବ୍ୟକ୍ତି ନିଜ ନାଁରେ ଯେତୋଟି ଆରଡି ଖୋଲିପାରିବେ। ଏଥିରେ ଖାତା ସଂଖ୍ୟାକୁ ନେଇ କୌଣସି ପ୍ରତିବନ୍ଧକ ରଖାଯାଇ ନାହିଁ। ଦୁଇ ଜଣ ବ୍ୟକ୍ତି ଚାହିଁଲେ ଜଏଣ୍ଟ ଆକାଉଣ୍ଟ ବି ଖୋଲିପାରିବେ। ପର୍ସନାଲ ଆରଡି ଖାତାକୁ ବି ଜଏଣ୍ଟ ଆକାଉଣ୍ଟରେ ପରିବର୍ତ୍ତନ କରିପାରିବେ। ଅବଧି ଶେଷରେ ମୋଟା ଅଙ୍କର ରିଟର୍ଣ୍ଣ ବି ପାଇପାରିବେ ଏବଂ ସୁରକ୍ଷାର ଗ୍ୟାରେଣ୍ଟି ମଧ୍ୟ ଆପଣ ପାଇପାରିବେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।